ଅନଲାଇନ୍ ଠକେଇର ଶିକାର ହେଲେ ମୁଖ୍ୟମନ୍ତ୍ରୀଙ୍କ ଝିଅ। ବ୍ୟବହାର ହୋଇସାରିଥିବା ସୋଫା ସେଟ୍କୁ ବିକିବାକୁ ଯାଇ 34,000 ଟଙ୍କା ଠକାମିର ଶିକାର ହୋଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଝିଅ ହର୍ଷିତା କେଜରିୱାଲ। କ୍ୟୁଆର୍ କୋଡ୍ ମାଧ୍ୟମରେ ସାଇବର ଠକମାନେ ହର୍ଷିତାଙ୍କ ଆକାଉଣ୍ଟରୁ ଟଙ୍କା ଲୁଟି ନେଇଛନ୍ତି। ଆଖି ପିଛୁଳାକେ ହର୍ଷିତାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ କରିଦେଇଛନ୍ତି ଏ ସାଇବର ଠକ। ହର୍ଷିତା ଏକ ପୁରୁଣା ସୋଫାକୁ ବିକିବା ପାଇଁ ଅନଲାଇନରେ ଆଡ୍ ଦେଇଥିଲେ, ଆଉ ଏହାର ଫାଇଦା ଉଠାଇଥିଲେ ଠକ। ଏ ସାଇବର ଠକମାନେ ପ୍ରଥମେ ହର୍ଷିତାଙ୍କ ନିକଟରେ ନିଜକୁ ଗ୍ରାହକର ପରିଚୟ ଦେଇ ସୋଫା କିଣିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ପ୍ରଥମେ ସେମାନେ ହର୍ଷିତାଙ୍କ ବିଶ୍ୱାସ ଜିତିବାକୁ ତାଙ୍କ ଆକାଉଣ୍ଟକୁ କିଛି ଟଙ୍କା ପଠାଇଥିଲେ, ଆଉ ଏହାପରେ ଏକ କ୍ୟୁଆର୍ କୋଡ୍ ପଠାଇ ସେଥିରେ ସ୍କାନ୍ କରିବାକୁ କହିଥିଲେ। ହର୍ଷିତା କ୍ୟୁଆର୍ କୋଡ୍ରେ ସ୍କାନ୍ କରିବା ମାତ୍ରେ ତାଙ୍କ ଆକାଉଣ୍ଟରୁ ପ୍ରଥମେ 20,000 ଓ ପରେ 14,000 ଟଙ୍କା କଟିଯାଇଥିଲା। ଏହି ଘଟଣା ପରେ ସିଭିଲ୍ ଲାଇନ୍ ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ କରାଯାଇଛି, ଆଉ ପୋଲିସ ମଧ୍ୟ ଏହି ଘଟଣାରେ ତଦନ୍ତ ଆରମ୍ଭ କରିଛି। ଚାଷୀ ଆନ୍ଦୋଳନକୁ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଚର୍ଚ୍ଚାରେ ଥିବାବେଳେ ଏବେ ତାଙ୍କ ଝିଅଙ୍କ ଆକାଉଣ୍ଟରୁ ଟଙ୍କା ଚୋରି ହେବା ଘଟଣା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଜଣେ ମୁଖ୍ୟମନ୍ତ୍ରୀଙ୍କ ଝିଅର ଆକାଉଣ୍ଟରୁ 34,000 ଟଙ୍କା ଚୋରି ହେବାର ଖବର ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ସାଇବର ଠକେଇକୁ କ୍ୟୁଆର୍ କୋଡ୍ ଫିସିଂ ବୋଲି କୁହାଯାଏ। ଏହି କ୍ୟୁଆର୍ କୋଡ୍ ଫିସିଂ ବିଭିନ୍ନ ପ୍ରକାରର ଥାଏ। ଅନେକ ସମୟରେ ଆପଣଙ୍କୁ ମେସେଜ କି ଇମେଲ ମାଧ୍ୟମରେ କ୍ୟୁଆର୍ କୋଡ୍ ଆସିଥାଏ, ଯେଉଁଥିରେ ଠକମାନେ ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାନ୍ତି, ଯାହାଦ୍ୱାରା ଆପଣଙ୍କୁ କ୍ୟୁଆର୍ କୋଡ୍ ସ୍କାନ୍ କରି ୟୁପିଆଇ ନମ୍ବର ଦେଇ ଟଙ୍କା ନେବାକୁ କହିଥାନ୍ତି। ହେଲେ ଯେତେବେଳେ ଆପଣ କ୍ୟୁଆର୍ କୋଡ୍ ସ୍କାନ୍ କରିବେ, ସାଙ୍ଗେ ସାଙ୍ଗେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯିବ। Bureau report, Kanak news.